କେଉଁ କଲମରେ କିଏ ସେ ଲେଖିଲା ଏମିତି ନୂଆ କାହାଣୀ, ଏମିତି ନୂଆ କାହାଣୀ?
ବାପାଙ୍କ ସାଙ୍ଗରେ ପ୍ରବଚନ ଶୁଣିବାକୁ ଯାଇ ରାତି ଅଧରେ ଆସି ମୋତେ ନୀତିବାଣୀ ଶୁଣାଉଥିଲା। ଆଉ ଯୋଉ ଭାଇ କହେ ମୋ ଅମନ ଆସିଲେ ମୁଁ ତା ଅଇଁଠା ଥାଳିରେ ଖାଇବି, ସେଇ ଭାଇ ଆଜି ମୋ ଠାରୁ ଦୂରେଇଯିବ। ଏଇ କଥାଟାକୁ ମୁଁ ସହିବି କେମିତି ଭାଇ? ନାଇଁ ଭାଇ, ଅଶାନ୍ତିର ଅଶାନ୍ତ ଜଳରେ ଛଟପଟାଇ ମରିଯିବ ଏ ଅମନ ଦାସଟା। ମୁଁ ଧରୁଛି ଭାଇ, ତମର ତୁମ ଗୋଡ଼ ଧରୁଛି ଭାଇ, ତମେ ତମ ସାଙ୍ଗରେ ମତେ ନେଇଯାଅ। ମୁଁ ତମ ଗୋଡ଼ ଧରୁଛି ଭାଇ।
ନିୟମ ଦେଇ ସାରିଛି ରେ ଅମର। ମତେ ଘର ଛାଡ଼ି ଯିବାକୁ ହବ। ଆରେ, ଏ ଘର ଛାଡ଼ି ଯିବା ବେଳେ ମୋ ମନରେ ଟିକେ ହେଲେ ବି ଦୁଃଖ ନାହିଁ ରେ ଅମର, କାହିଁକି ନା ସେଇ ଭଗବାନଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ସେ ନିଶ୍ଚୟ ମୋ ପାଇଁ କିଛି ଭଲ ରାସ୍ତା ବାଛିଛନ୍ତି। ତୁ ମତେ ଯିବାକୁ ଦେ ରେ ଅମର, ତୁ ମତେ ଯିବାକୁ ଦେ। ମୁଁ ତତେ ହାତ ଯୋଡୁଛି। ଏ କଥା ମୁଁ ତୋ ଗୋଡ଼ ତଳେ ପଡୁଛି।
ନିୟମ ପରେ ନିୟମ ଦେଇକି ମୋ ହୃଦୟରେ ତମେ ନିଆଁ ଲଗେଇ ଦଉଛ ଭାଇ। କାହିଁକି ନିଆଁ ଲଗେଇ ଦଉଛ? ଭଲ ଭାବରେ ଜାଣିଛି ଭାଇ, ଏ ଘର ଛାଡ଼ି ଚାଲିଗଲା ପରେ ଏ ସ୍ୱାର୍ଥପର ଦୁନିଆରେ ତମେ କୋଉଠି ବଞ୍ଚି ପାରିବନି, ମରିଯିବ ତମେ। ମାତୃହତ୍ୟା ଅପରାଧରେ ମୁଁ ନିଜକୁ ଅପରାଧୀ ସଜେଇ ପାରିବିନି ଭାଇ। ମୁଁ କେବେ ବି ନିଜକୁ ଅପରାଧୀ ସଜେଇ ପାରିବିନି ଭାଇ, କେବେ ସଜେଇ ପାରିବିନି। ମୁଁ ତମ ଗୋଡ଼ ଧରୁଛି ଭାଇ।
ଆରେ, ରାମାୟଣରୁ ଶୁଣିଛି, ସେଦିନ ମାତା ସରସ୍ୱତୀ କୈକେୟୀ ଆଉ ମନ୍ଥରାଙ୍କ କୋଠାରେ ବସି ରାମଚନ୍ଦ୍ରକୁ ବନବାସ ପଠେଇ ଦେଇଥିଲେ। ହେଲେ ସାନ ଭାଇ ଭରତ ଯେତେବେଳେ ରାମଚନ୍ଦ୍ରକୁ ଫେରି ଆଣିବାକୁ ଚାହିଁଲେ, ସେତେବେଳେ ଦେବଗଣଙ୍କର ଭାଳେଣି ପଡ଼ିଗଲା। ତମେ ମାତା ସରସ୍ୱତୀଙ୍କୁ ଅନୁରୋଧ କଲେ, ତମେ ଭରତଙ୍କ କଣ୍ଠରେ ବସି ତାକୁ ମତିଭ୍ରମ କର। ହେଲେ ଭରତକୁ ମତିଭ୍ରମ କରାଇବାର ଶକ୍ତି ମାତା ସରସ୍ୱତୀଙ୍କର ନଥିଲା। ଠିକ ସେମିତି ମୁଁ ତତେ କେମିତି ଭୁଲେଇ ପାରିବି ରେ ଅମର? କେମିତି ତତେ ଭୁଲେଇ ପାରିବି ମୁଁ? ମତେ ଯିବାକୁ ଦେ ରେ ଅମର, ମତେ ଯିବାକୁ ଦେ। ମୁଁ ତୋ ଗୋଡ଼ ତଳେ ପଡୁଛି।
ସାନ ଭାଇ ଯେତେବେଳେ ବଡ଼ ଭାଇ କଲ, ଆଉ ତୁମକୁ ମୁଁ ଅଟକେଇବି ନାହିଁ। ଯାଅ, ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯାଅ। ଯାଅ ଭାଇ।
ଭାଇ ହେଇଛି, ଆଉ ସେ ତାର ଭିକ ମାଗି ଚଳିବନି। ଆଉ ମୁଁ ତମ ପାଖରେ ଅଛି, ତମ ଶ୍ୱଶୁର ଅଛି, ମୁଁ ଜାଗା ଦେଖିକି ଜମେଇ ଦେବିନି।
ମଉସା, ରସଗୋଲା ଖାଇଲ?
ତମେ ମତେ
ଜାଗା ଦେଖି ଜମେଇ ଦେଲି।
ଏଇ ମଉସା ଲୋ, ରସଗୋଲା ଖାଇବୁ ଆଉ ନା ଦାନାଦର ଖାଇବୁ?
ଆଉ ଖାଇବୁ ମଉସା?
ଦାନାଦର ଖାଇବୁ
ସେ ନିମାପଡ଼ା ଛେନା ଖାଇବ।
ନା ପଇଡ଼ ଖାଇବୁ?
ବାବା, ଭୂମିକମ୍ପ ହେଲା ନା କଣ?
ଭୂମିକମ୍ପ ଏଇଠୁ ଆରମ୍ଭ ହବ।
ତମର ଏତେ ସାହସ, ତମେ ମୋ ବାପାକୁ ହାତ ଉଠେଇ ମାଡ଼ ମାରିପାରିଲ?
ଯୋଉ ବାପ ଝିଅକୁ ପାପ କରିବା ପାଇଁ ସୁଯୋଗ ଦେଇଥାଏ, ସେଇଟା ଏମିତି ପ୍ରାୟଶ୍ଚିତ କରିବା ଦରକାର।
Hold your tongue! ତମର ମନେ ଥାଏ ଯେମିତି ମୁଁ ଚିତ୍ରା। ଏ ଚିତ୍ରା ମୁଣ୍ଡରେ ଥରେ ଚିନ୍ତା ପଡ଼ିଗଲେ ସିଏ କାର ଚିତା ଜାଣିଦିଏ।
ମୁଁ ଚାଣକ୍ୟ, ଚାଣକ୍ୟ ଚୌଧୁରୀ। ଗୋଟାଏ ଚୁଟକିରେ ଏଠି ପରିବେଶ ପରିସ୍ଥିତିର ଚିତ୍ରପଟ ବଦଳାଇ ଦିଏ। I said first you get out. ଭଲରେ ଯିବ ନା ତମ ତିନିଟାକୁ କଟୁରୀ ଆଣି ତମ ମୁଣ୍ଡ ଏଇଠି ବନେଇବି। ଅପେକ୍ଷା କର।
କାମ କର, ଏ ଜାଗାରେ ଆଉ ରହିବନି। ରହିଲେ ମାନେ ତିନିଟା ମୁଣ୍ଡ ଉଠେଇ ପଡ଼ିବ। ଗୋଟେ କାମ କର, ଚାଲ ଆମେ ପଳେଇବା। ଚାଣକ୍ୟ ବାବୁ ରୁହନ୍ତୁ, ସେଠି ବଳି ପଡ଼ନ୍ତୁ।
ଆରେ ତମେ ବି
ନାଇଁ, ତମେ ସାମାନ୍ୟ ରସଗୋଲା ଦେଇପାରନି ନା ମୁଁ?
ଆରେ ସବୁ ରସଗୋଲା ମୁଁ ଦେଇଦେବି ତମେ।
କିଛି ଦରକାର ନାହିଁ। ମୋ ଝିଅକୁ ନେଇକି ମୁଁ ନେଇକି ଆଉ କୋଉଠି ଗୋଟେ ଫିଟ୍ କରିଦେବି।
କଣ କହିଲ?
ଚାଲ ଚାଲ।
ଆରେ।
ଜ୍ୱାଇଁ ଆସିବା ବେଳ ହେଲାଣି। ଆସିଲା ମାନେ ଏଇନେ ହାଣିବ।
ଆରେ ମୋ କଥା ଟିକେ ଶୁଣ। ମୋ ଓ ଏ ଜାପାନୀ, ମୋ କଥା ଟିକେ ଶୁଣ।
ଏମିତି କଣ ଗନ୍ଧ କରୁଛି?
ହଗିଦେଲି ତ ମା।
Yes. Oh no! ଏ ଦୁନିଆ ବାରୁହଙ୍କା ଦୁନିଆ। ଏ ଦୁନିଆ ତମେ ଯେତେ ଡରିବ, ଏ ଦୁନିଆ ତମକୁ ସେତେ ଡରେଇବ। ଆଉ ଯେତେ କଷ୍ଟ ସହୁଥିବ, ଏ ଦୁନିଆ ତମକୁ କେତେ କଷ୍ଟ ଦଉଥିବ। ନାଇଁ, ଏଠି ବଞ୍ଚିବା ପାଇଁ ସଂଗ୍ରାମ ଦରକାର। ଏଇମାନଙ୍କ ପାଇଁ ମୋ ବାପା ଆଜି ଦୂରେଇ ଯାଇଛନ୍ତି। ଏଇମାନଙ୍କ ପାଇଁ ମୋ ଭାଇ ଆଜି ମଧ୍ୟ ଦୂରେଇ ଯାଇଛି। ନାଇଁ, ଏଠି ବଞ୍ଚିବା ପାଇଁ ହାତରେ ଖଣ୍ଡା ଧରି ଯୁଦ୍ଧ କରିବା।